ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ପ୍ରଥାର ଟ୍ରେଲର। ଭୁବନେଶ୍ୱର ସ୍ଥିତ ସିନେପୋଲିସଠାରେ ବହୁ ସିନେପ୍ରେମୀ, ସିନେ ସମୀକ୍ଷକ ତଥା ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ଗହଣରେ ଏହାର ଟ୍ରେଲର ରିଲିଜ୍ କରାଯାଇଛି। ଅନେକ ବର୍ଷର ବ୍ୟବଧାନରେ ଏକ ନିଚ୍ଛକ ପାରମ୍ପରିକ ମୌଳିକ କାହାଣୀ ସହିତ ବିଗ୍ ବଜେଟ୍ର ଆକ୍ସନ ଫିଲ୍ମ ହେଉଛି ପ୍ରଥା। ଟ୍ରେଲରଟି ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥିବା ବେଳେ ଉତ୍ସାହିତ ଅଛନ୍ତି ଦର୍ଶକ। ଫିଲ୍ମରେ ଓଡ଼ିଆ ଅଭିନେତା ସ୍ୱରାଜ ବାରିକ, ଅଭିନେତ୍ରୀ ଶୀତଲ ପାତ୍ର, ସିମରନ କୌର ନଜର ଆସିଛନ୍ତି। ଏମାନଙ୍କ ବ୍ୟତୀତ ବବି ମିଶ୍ର, ଚୌଧୁରୀ ବିକାଶ ଦାସ, ଅସିତା ଶତପଥୀ, ଇଲୁ ବାନାର୍ଜୀଙ୍କ ଭଳି ଅନେକ କଳାକାରଙ୍କୁ ଅନ୍ୟାନ୍ୟ ଭୂମିକାରେ ଦେଖିବାକୁ ମିଳିଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ କେ ମୁରଲୀ କ୍ରିଷ୍ଣା। ଫିଲ୍ମର ଟ୍ରେଲର ପ୍ରଦର୍ଶନରେ ବରିଷ୍ଠ ଅଭିନେତ୍ରୀ ତନ୍ଦ୍ରା ରାୟ ଓ ଅଭିନେତା କୁନା ତ୍ରିପାଠୀଙ୍କ ସମେତ ଅନେକ କଳାକାର ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥା ହେଉଛି ଆମ ଓଡ଼ିଶାର କାହାଣୀ, ଆମ ଗାଁର କାହାଣୀ। ଫିଲ୍ମଟି ପ୍ରଥା ଏବଂ ପରମ୍ପରା ଉପରେ ଆଧାରିତ।
Thank you so much. मुझे उड़ीसा बहुत अच्छा लगता है। I love Orissa. अब इसको मैं उड़िया में भी बोलना चाहूँगी क्योंकि हमने जब मूवी की शूट करी थी तो मैंने थोड़ा थोड़ा उड़िया सीखने की कोशिश करी। इतनी प्यारी लैंग्वेज है। पहले तो मैं ये बोलना चाहती हूँ, उड़िया इतनी बढ़िया, इतनी प्यारी लैंग्वेज है। यहाँ के लोग इतने प्यारे हैं। मुझे यहाँ शूट करके बहुत मज़ा आया।
ଫିଲ୍ମ ରିଲିଜ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆସନ୍ତା ସେପ୍ଟେମ୍ବର 15 ଅର୍ଥାତ୍ ପବିତ୍ର ଗଣେଶ ପୂଜା ଉପଲକ୍ଷେ ସାରା ଓଡ଼ିଶାରେ ରିଲିଜ୍ ହେବ। ପ୍ରଥା ଫିଲ୍ମ କୋରାପୁଟ ସମେତ ଦିଲ୍ଲୀ ଓ ରାଜସ୍ଥାନରେ ସୁଟ୍ ହୋଇଛି। ଫିଲ୍ମର ପ୍ରଚାର ବିଭିନ୍ନ ଗଣମାଧ୍ୟମ ତଥା ପୋଷ୍ଟର ମାଧ୍ୟମରେ ଆରମ୍ଭ କରାଯାଇଥିବା ବେଳେ ପରଦାରେ ଫିଲ୍ମକୁ ଦେଖିବାକୁ ଉତ୍ସାହିତ ଅଛନ୍ତି ଦର୍ଶକ। ତେବେ ଦେଖିବାକୁ ବାକି ରହିଲା ଫିଲ୍ମ ପ୍ରଥା ଦର୍ଶକଙ୍କ ମନକୁ କେତେ ଛୁଉଁଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।